ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ପାଇଁ ଚାଲିଗଲା ମହିଳା ଡାକ୍ତରଙ୍କ ଜୀବନ। ସ୍ତ୍ରୀକୁ ଛାଡ଼ି ଅଲଗା ଯୁବତୀଙ୍କ ସହ ସମ୍ପର୍କ ରଖିଲେ ଆଉ ସ୍ତ୍ରୀ ନାଁରେ କୋଟି କୋଟି ଟଙ୍କାର ଋଣ କଲେ। ଆଉ ଅନ୍ୟପଟେ ନିର୍ଯାତନାକୁ ଦାୟୀ କଲେ ପରିବାର ଲୋକେ। ପଞ୍ଜାବର ଜଳନ୍ଧର ସହରରୁ ଆସିଛି ଏଭଳି କିଛି ସ୍ତବ୍ଧ କଲା ଭଳି ଘଟଣା। କପୁରଥଲାରେ କାର୍ଯ୍ୟରତ ଜଣେ ସରକାରୀ ମହିଳା ଡାକ୍ତର ମୀନାକ୍ଷୀ ସୁଦଙ୍କ ମୃତଦେହ ତାଙ୍କ ଜଳନ୍ଧର ସ୍ଥିତ ବାସଭବନରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ମୃତ ମୀନାକ୍ଷୀଙ୍କ ପରିବାର ଲୋକେ ତାଙ୍କ ସ୍ୱାମୀ ଡାକ୍ତର ପୀୟୁଷ ସୁଦଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଖବର ଅନୁଯାୟୀ, 2018 ମସିହାରେ ତାଙ୍କ ଝିଅ ବିବାହ ଜଳନ୍ଧରର ଏକ I hospital ଚଳାଉଥିବା ଡାକ୍ତର ପୀୟୁଷଙ୍କ ସହ ହୋଇଥିଲା, ଯାହା ମୃତ ମହିଳାଙ୍କ ବାପା ଅଭିଯୋଗ କରିଛନ୍ତି। ତେବେ ବିବାହ ପରଠାରୁ ହିଁ ପୀୟୁଷ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଅନେକ ସମୟରେ ମାରପିଟ କରିବା ପରେ ପୀୟୁଷ ଫୋନ କରି କ୍ଷମା ମଧ୍ୟ ମାଗୁଥିଲେ। ତେବେ ପୂର୍ବରୁ ଥରେ ସେ ମୀନାକ୍ଷୀଙ୍କ ବେକ ଚିପି ହତ୍ୟା କରିବାକୁ ଚେଷ୍ଟା କରିଥିଲେ ବୋଲି ତାଙ୍କ ପରିବାର ଲୋକେ ଦାବି କରିଛନ୍ତି। ତେବେ ପାରିବାରିକ ବିବାଦ ଯୋଗୁଁ ମୀନାକ୍ଷୀ କିଛି ମାସ ହେବ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ ଓ ଛାଡ଼ପତ୍ର ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲେ। ତେବେ ପରିବାର ପକ୍ଷରୁ ଏହା ମଧ୍ୟ ଅଭିଯୋଗ ହୋଇଛି ଯେ ପୀୟୁଷଙ୍କ ତାଙ୍କ ହସ୍ପିଟାଲରେ କାମ କରୁଥିବା ଜଣେ କର୍ମଚାରୀଙ୍କ ସହ ଅବୈଧ ସମ୍ପର୍କ ରଖିଥିଲେ। ଏହା ବ୍ୟତୀତ ମୀନାକ୍ଷୀଙ୍କ ଅଜାଣତରେ ତାଙ୍କ ନାଁରେ କୋଟି କୋଟି ଟଙ୍କାର ଜାଲ ଋଣ ମଧ୍ୟ ନେଇଥିଲେ। ନିଜ ଝିଅ ପାଇଁ ଏକ ଘର କିଣିବାକୁ ବ୍ୟାଙ୍କ ଯାଇଥିବା ବେଳେ ତାହା ସେ ଜାଣିବା ପାଇଁ ପାଇଥିଲେ ଯେ ତାଙ୍କ ନାଁରେ ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ଋଣ ଅଛି, ଯେଉଁଥିରେ ତାଙ୍କର ସିଗ୍ନେଚର ମଧ୍ୟ ନଥିଲା। ତେବେ ଏହି ଘଟଣା ପରେ ପ୍ରବଳ ମାନସିକ ଚାପରେ ଥିଲେ। ତେବେ ଜଳନ୍ଧର ପୋଲିସ ସୂଚନା ପାଇ ମୀନାକ୍ଷୀଙ୍କ କେବଳ ବିହାର ସ୍ଥିତ ଘରୁ କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରିଛି। ମୀନାକ୍ଷୀଙ୍କ ବାପାଙ୍କ ବୟାନ ଆଧାରରେ ଭାରତୀୟ ନ୍ୟାୟ ସଂହିତାର ଧାରା 106 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଆଉ ଘଟଣା ପରଠାରୁ ଅଭିଯୁକ୍ତ ସ୍ୱାମୀ ଡାକ୍ତର ପୀୟୁଷଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି ଏବଂ ସେ ଫେରାର ଅଛନ୍ତି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ରିପୋର୍ଟ, ପ୍ରତିଦିନ ଟିଭି।